ଶ୍ରେୟ ତ ନିଶ୍ଚିନ୍ତ ଭାବରେ ପ୍ରଥମେ ପଦ୍ମପୁର ଜନସାଧାରଣଙ୍କର ହେଉଛି ଶ୍ରେୟ। ସେମାନେ ତାଙ୍କର ନେତା ନିର୍ବାଚିତ କରିଛନ୍ତି ଏବଂ ବିଜୁ ଜନତା ଦଳ ଉପରେ, ବର୍ଷା ସିଂ ବରିହାଙ୍କ ଉପରେ ତାଙ୍କର ବିଶ୍ୱାସ ସ୍ଥାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଯେଉଁ ତାଙ୍କର ନେତୃତ୍ୱ ଏବଂ ସେ ଯାହା କୁହନ୍ତି ତାହା କାର୍ଯ୍ୟକାରୀ କରନ୍ତି, ଏଇ ଯେଉଁ ଆସ୍ଥା, ତାହାର ଫଳାଫଳ ଆଜି ବିଜୁ ଜନତା ଦଳକୁ ମିଳିଛି। ପ୍ରଥମ କାମ କାରଣ ନିଶ୍ଚିନ୍ତ ଭାବରେ ରହିବ ଯେ ବିଜୟ ବରିହାଙ୍କର ପାଇଁ ଯେଉଁ ଭଲ ପାଇବା ଲୋକଙ୍କର ଥିଲା, ତାଙ୍କର ଝିଅକୁ ଯେଉଁ ପ୍ରାର୍ଥୀ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରାନ୍ତି। ତେଣୁ ଆମେ ବିକାଶ ସାଙ୍ଗରେ ରହିବୁ, ନବୀନ ବାବୁଙ୍କ ସହିତ ରହିବୁ, ସରକାର ସହିତ ରହିବୁ, ଏଇ ଆସ୍ଥା ପଦ୍ମପୁରବାସୀ ପରିପ୍ରକାଶ କରିଛନ୍ତି। ତାର କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିସାରିଛନ୍ତି, ଯେଉଁଥିପାଇଁ ମୁଖ୍ୟ କହିଛନ୍ତି ଯେ ସେଇଥିପାଇଁ ସେ ଝିଅ ପାଖରେ ମୁଁ ଠିଆ ହେବା ପାଇଁ, ବାପା ଭାଇ ହିସାବରେ ଠିଆ ହେବା ପାଇଁ ମୁଁ ସେଠିକି ଯାଇକିରି ପହଞ୍ଚିଲି। ତାର ପ୍ରତିଫଳନ ତ ନିଶ୍ଚିତ ବିରୋଧୀ ଦଳ ଆଜି ଉପଲବ୍ଧି କରୁଥିବେ। ତେଣୁ ସେ ସମ୍ପର୍କରେ ଅଧିକ ମନ୍ତବ୍ୟ ରଖିବା ଉଚିତ ମନେ କରୁନୁ। ନିର୍ବାଚନ ଗୋଟେ ପ୍ରକ୍ରିୟା, ନିର୍ବାଚନରେ କ'ଣ କ'ଣ ରହିବ ସେଟାକୁ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକ୍ରିୟା ତାର ଷ୍ଟ୍ରାଟେଜି ନିଏ, ତାକୁ ସବୁ କଥାକୁ ଯୋଡ଼ି ଚରିତ ଭାବରେ ଆମର କଂଗ୍ରେସ ସହିତ ଗାଁ ଗହଳିରେ ଆମର ଲଢ଼େଇ। ଆପଣ ଯଦି ଦେଖିବେ, ଯଦି ଏ ସମ୍ପର୍କରେ ଦେଖିବେ, କଂଗ୍ରେସକୁ ଯେତେବେଳେ ବିଜୁବାବୁ କଂଗ୍ରେସ ଛାଡ଼ିକିରି ଉତ୍କଳ କଂଗ୍ରେସ ଗଠନ କଲେ, ତା ପରବର୍ତ୍ତୀ ଅବସ୍ଥାରେ ଲୋକ ଦଳ, ଜନତା ପାର୍ଟି, ଜନତା ଦଳ, ଆଜି ବିଜୁ ଜନତା ଦଳ, ବିଭିନ୍ନ ସମୟରେ ଯେତେ ପହଞ୍ଚିଛନ୍ତି ବିଜୁ ଜନତା ଦଳ, ତାହେଲେ ଆପଣ ଚିରାଚରିତ ଭାବରେ ଦେଖିବେ ଗାଁ ଗହଳିରେ କଂଗ୍ରେସ ଏବଂ ଜନତା, କଂଗ୍ରେସ ଲୋକ ଦଳ, କଂଗ୍ରେସ ଜନତା ପାର୍ଟି, କଂଗ୍ରେସ ବିଜୁ ଜନତା ଦଳ, ଏ ଲଢ଼େଇ ସଦାବେଳେ ଗାଁ ଗହଳିରେ ଏଇ ଲଢ଼େଇ ଭିତରେ ଥାଏ। ତେଣୁ କଂଗ୍ରେସର ଯେଉଁମାନେ ବନ୍ଧୁ ଅଛନ୍ତି ସେମାନଙ୍କର ଚିରାଚରିତ ଭାବରେ ବ୍ୟକ୍ତିଗତ ବିରୋଧୀ କେହି କାହାର ନୁହନ୍ତି, ଚିରାଚରିତ ଭାବରେ ରାଜନୈତିକ ବିରୋଧୀ ହେଉଛନ୍ତି ଜନତା ଦଳ, ଆଜିର ବିଜୁ ଜନତା ଦଳ। ତେଣୁ ସେମାନେ କଂଗ୍ରେସ ବନ୍ଧୁମାନେ ଆମକୁ ଭୋଟ ଦେବେ ବିଜୁ ଜନତା ଦଳକୁ ଏକଥା ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ଆବିର୍ଭାବ ଯଦି ଆପଣ କହିବେ, ତାହେଲେ କଂଗ୍ରେସର ଇରୋଜନରେ ଭାରତୀୟ ଜନତା ପାର୍ଟିର ଆବିର୍ଭାବ ଯଦି ଆପଣ ଦେଖିବେ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଯେତେବେଳେ 14 ମସିହାରେ ଯେତେବେଳେ ଆପଣ ଜିତିଥିଲେ କୁନା ପୁରୋହିତ, ସେତେବେଳେ କଂଗ୍ରେସର ଯେଉଁ ମାର୍ଜିନ୍ କମ୍ ଥିଲା ତାର ସେଇଥିପାଇଁ ସେ ଜିତିଥିଲେ। କଂଗ୍ରେସର ସେତେବେଳେ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେଇନଥିଲେ, କଂଗ୍ରେସଟା ପୁରା ଯେହେତୁ କମ୍ ଥିଲା, କଂଗ୍ରେସ ଭୋଟକୁ ନେଇକରି ସେ ଜିତିଥିଲେ, ଆପଣ ଜାଣିଛନ୍ତି ଯେଉଁଟା 14 ମସିହାରେ। ତେଣୁ ତାଙ୍କର କଂଗ୍ରେସ ସହିତ ନେଟୱାର୍କିଂ ଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ରଖିଛି ବୋଲି କହୁଛି, ସେ କଂଗ୍ରେସ ଯେଉଁ ଇରୋଜନ ହେଲା, କଂଗ୍ରେସ ଭୋଟ ତକ ପାଇଛି ବୋଲି ସେତିକି ରଖିଛି, ନହେଲେ ସେ ଭୋଟ ମଧ୍ୟ ରହିବା ସମ୍ଭବପର ହେଇନଥାନ୍ତା।